ଭାଇ ଓ ଭଉଣୀମାନେ ଦେଖନ୍ତୁ, ଇଏ ହେଉଛି ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର। ଏମିତି ପୁରା ଚାରିପଟ ମାଆଙ୍କର ଚାରିପଟରେ ଏମିତି ସବୁ ଘଣ୍ଟି ବନ୍ଧା ହେଇଛି। ଆଉ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା ଆଉ ସେଠାକାର ସୌନ୍ଦର୍ଯ୍ୟ ଦୃଶ୍ୟ ଦେଖିବା। ସାଙ୍ଗମାନେ, ଆମେ ଚାଲିଲୁ ଘଣ୍ଟେଶ୍ଵରୀ ମନ୍ଦିର। ନମସ୍କାର ଭାଇ ଓ ଭଉଣୀମାନେ, ଆପଣଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆମେ ଚାଲିଛୁ ଏବେ ବୁଲିବା ପାଇଁ ମା ଘଣ୍ଟେଶ୍ଵରୀ ମନ୍ଦିର। ଏଇଟା ଉପରକୁ ଚଢ଼ିବାକୁ ପଡ଼ୁଛି। ଉପରକୁ ଗଲେ ମା ଘଣ୍ଟେଶ୍ଵରୀ ମନ୍ଦିର ଅଛି। ଚାଲନ୍ତୁ ସେଇଠିକୁ ଯିବା ଘଣ୍ଟେଶ୍ଵରୀ ମନ୍ଦିର। ଏଇଠି ଗୋଟେ ଦେଖନ୍ତୁ ଛୋଟିଆ ଗୋଟେ ଡ୍ୟାମ୍ ଅଛି। ଏଇଟା ଘଣ୍ଟେଶ୍ଵରୀ ମନ୍ଦିର ପାଖରେ। ଏଇଟା ପାଦରେ ଚାଲିକି ଯିବାକୁ ପଡ଼ିବ, ଆଉ ଗାଡ଼ି ରୁଟ୍ ନାହିଁ। ଗାଡ଼ି ସେଇଠି ତଳେ ରଖିଦେବାକୁ ପଡ଼ିଲା। ଚାଲନ୍ତୁ। ହଁ, ଏଇଟା ଗୋଟେ ଛୋଟିଆ ଡ୍ୟାମ୍ ଅଛି ଏଇଠି। ଏଇପଟ ସାଇଡ଼, ରାଇଟ୍ ସାଇଡ଼କୁ ଯିବାକୁ ପଡ଼ିବ ବୋଧେ। ଏଇଟା ସେଇ ପୋଲ, ଏଇ ପୋଲ ଉପରେ ଚଢ଼ିଲେ ବି ଦେଖିବାକୁ ପଡ଼ିବ। ଏଇଟା ବୋଧେ ସେ ହୀରାକୁଦ ଉପରେ ଅଛି ନା? ଏଇ ଦେଖନ୍ତୁ ପାଣି କେମିତି ଯାଉଛି ସାଙ୍ଗମାନେ ଦେଖନ୍ତୁ। ହଁ, ସୁଅ ହେଉଛି ବି, ଏମିତି ହେଇ ଯାଉଛି। ଏଇଟା ଆମେ ଯିବୁ ଘଣ୍ଟେଶ୍ଵରୀ ମନ୍ଦିର ପାଖକୁ। ଏଇଟା ଘଣ୍ଟେଶ୍ଵରୀ ମନ୍ଦିରକୁ ଯିବାକୁ ରାସ୍ତା। ଦେଖନ୍ତୁ କେତେ ବଡ଼ ପାହାଡ଼। ଏଇ ସେଇ ପୋଲରେ ବୋଧେ ଯିବା, ଚାଲିବାକୁ ପଡ଼ିବ। ଚାଲନ୍ତୁ ଆମେ। ଏଇଟା ଦେଖନ୍ତୁ, ଏଇ ଚିପଲିମା ଛୋଟିଆ ଡ୍ୟାମ୍ଟା ଏଠି। ଚାଲନ୍ତୁ ଆମର ଯିବା ତ ବୁଲିବା, ଏଇଟା ଦେଖିବା ଚିପଲିମା ଡ୍ୟାମ୍ ଏଠି। ତାପରେ ଏଇଟା ହେଉଛି ଆମର ସେ ଘଣ୍ଟେଶ୍ଵରୀ ମନ୍ଦିର ବି ଏଇଠି ରହିଛି। ଏଇଟା ସେ ଯିବାକୁ ରାସ୍ତା ତାର। ମାନେ ଏଇ ଦେଖନ୍ତୁ, ଏଇଟା ହେଉଛି ଆମର ଘଣ୍ଟେଶ୍ଵରୀ ମନ୍ଦିରକୁ ଯିବାକୁ ଏଇଭଳିଆ ରାସ୍ତା। ଦେଖନ୍ତୁ ସାଙ୍ଗମାନେ, ଆମେ ଘଣ୍ଟେଶ୍ଵରୀ ମନ୍ଦିରକୁ ଯାଉଛୁ। ଏଇଭଳିଆ ବ୍ୟାରିକେଡ଼ ଭିତରେ ଦେଇକି ଯିବେ। ଏଇଟା ତାଙ୍କର ବ୍ୟାରିକେଡ଼ ଦେନ୍ ଥୁଆ ହେଇଛି। ଚାଲନ୍ତୁ ଘଣ୍ଟେଶ୍ଵରୀ ମନ୍ଦିର ଯାଇ ଦେଖନ୍ତୁ କେଉଁ ଭଳିଆ ପୁରା ରହିଛି, ଆପଣମାନେ ଦେଖିବାକୁ ପାଉଥିବେ କେତେ ସୁନ୍ଦର ଭାବେ ରାସ୍ତାଟା ହେଇଛି। ଏମିତି ରାସ୍ତାରେ ଚାଲି ଚାଲି ଯିବାକୁ ପଡ଼ିବ। ଏମିତି ଲୁହାର ଛାଉଣି ହେଇଛି, ପାଦ ଛାଉଣି ଭଳି ରାସ୍ତା ହେଇଛି। ଏଇ ଦେଖିପାରୁଥିବେ, ଏମିତି ତାର ବ୍ୟାରିକେଡ଼ ବି ହେଇଛି। ଆ ଦେହରେ ଚାଲି ଚାଲି ଯିବାକୁ ପଡ଼ିବ। ଏମିତି ଯାଇକି ତାପରେ ଆମର ଘଣ୍ଟେଶ୍ଵରୀ ମନ୍ଦିର ପାଖକୁ ଯିବାକୁ ପଡ଼ିବ। ଚାଲନ୍ତୁ ଘଣ୍ଟେଶ୍ଵରୀ ମନ୍ଦିର ପାଖକୁ ଯିବା, ଦେଖିବା। ସାଙ୍ଗମାନେ ଦେଖନ୍ତୁ, ସେଠି ମାଙ୍କଡ଼ ଆପଣଙ୍କୁ ଏଇ ଜୁମ୍ କରି ଦେଖେଇ ଦେଉଛି। ଦେଖନ୍ତୁ ସେ ତଳେ ମାଙ୍କଡ଼ କେଉଁ ଭଳିଆ ହେଉଛି। ଦେଖନ୍ତୁ, ଏଇ ଦେଖନ୍ତୁ ସେ ମାଙ୍କଡ଼ କେଉଁ ଭଳିଆ ହେଉଛି। ଏ ତଳେ ବି ମାଙ୍କଡ଼ ପ୍ରବଳ ରହିଛି। ଭାଇ ଆସୁଛନ୍ତି। ଏଇ ଦେଖନ୍ତୁ କେତେ ପାଣି ୟା ଦେହରେ, ପାଣି କେତେ ପୁରା ଗଭୀର ବି, ପ୍ରବଳ ଗଭୀର। ଏଇ ଦେଖନ୍ତୁ, ଏଇଟା ଘଣ୍ଟେଶ୍ଵରୀ ମନ୍ଦିରକୁ ଯିବାକୁ କେମିତି ପୁରା ବାଇ ରୁଟ୍ ହେଇଛି, ମସ୍ତ ପୁରା ହେଇଛି। ଆସନ୍ତୁ ଆପଣମାନେ ବି କେବେ ବୁଲିକି ଯାଆନ୍ତୁ, ପୁରା ବହୁତ ମସ୍ତ ହେଇଛି। ଏ ରୁଟ୍ରେ ଚାଲିବାକୁ ବି ବଢ଼ିଆ ଲାଗୁଛି ପୁରା। ଦେଖିପାରୁଥିବେ ସାଙ୍ଗମାନେ। ଦେଖନ୍ତୁ, ମୋତେ ତ ଚାଲିବାକୁ ବି ଡର ଲାଗୁଛି, କିନ୍ତୁ ଭଲ ବି ଲାଗୁଛି ଜାଗା ବୁଲତେ। ଦେଖନ୍ତୁ ପୁରା ଏତେ ବଢ଼ିଆ ସୌନ୍ଦର୍ଯ୍ୟ, ଏମିତି ସୌନ୍ଦର୍ଯ୍ୟ ଭରା ପୁରା ସମ୍ବଲପୁର। ଏଇ ଦେଖନ୍ତୁ ପୁରା ଏଇଠି ସମଲେଶ୍ୱରୀ ମାନେ ଘଣ୍ଟେଶ୍ୱରୀ ମନ୍ଦିରକୁ ଯିବାକୁ ଏଇଭଳିଆ ରାସ୍ତାରେ ଯିବାକୁ। ଏଇ ଦେଖନ୍ତୁ, ଏମିତି ଛିଡ଼ା ହେବେ ପୁରା ଦେଖିବାକୁ ପାଇବ ଟୋଟାଲି ପୁରା ପାହାଡ଼ ତଳେ ଏମିତି ଝରଣା ଯାଉଛି।
କେତେ ବଡ଼, କେତେ ସୁନ୍ଦର ବି ଲାଗୁଛି। ଆପଣମାନେ ଆସନ୍ତୁ ଏ ଜାଗାକୁ, ବୁଲିକି ଯାଆନ୍ତୁ। କେତେ ବଢ଼ିଆ! ଆମର ଓଡ଼ିଶାରେ ଏତେ ଭଲ ଭଲ ଦର୍ଶନୀୟ ସ୍ଥାନ ଅଛି, ଏତେ ସୌନ୍ଦର୍ଯ୍ୟ ଜାଗା ଗୁଡ଼ା ବି ଅଛି, ବହୁତ ଭଲ ଲାଗୁଛି ଆମକୁ। ମୋତେ ତ ପୁରା ଚାଲିବାକୁ ଆଧରେ ପୁରା ଡର ଲାଗୁଛି। ଦେଖନ୍ତୁ, ପାଦ ରାସ୍ତାଟା ସିନା ହେଇଛି, କେତେ ସରୁଆ ହେଇଛି, ଜଣକ ଯିବା ଭଳି ରାସ୍ତା ଇଏ। ପୁରା ବହୁତ ବି ଡର ଲାଗୁଛି। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା, ତାପରେ ଦେଖେଇବି ଆପଣମାନଙ୍କୁ ଆଉ ଭଲ ଭଲ ସମ୍ବଲପୁରର କେତିକି ଦର୍ଶନୀୟ ସ୍ଥାନ। ଦେଖନ୍ତୁ ଭାଇ, ଆମେ ଆମର ଯିବୁ। ଡର ବି ଲାଗୁଛି, ତା ଦେହରେ ବି ମାଆଙ୍କୁ ଦର୍ଶନ ବି କରିବାର ଅଛି। ଏ ହେଉଛି ସେଇ ଘଣ୍ଟେଶ୍ଵରୀ ମନ୍ଦିର। ଏଠି ଖାଲି ଠାକୁରଙ୍କର ଘଣ୍ଟି ମିଳିବ ନା କ'ଣ ସବୁ? ଏଇ ଦେଖନ୍ତୁ, ଘଣ୍ଟେଶ୍ଵରୀ ମନ୍ଦିରରେ ଖାଲି ସବୁ ଘଣ୍ଟି ଜିନିଷ ଗୁଡ଼ା ବେଶୀ ମିଳେ, ଦେଖିପାରୁଥିବେ। ଏଇ ଘଣ୍ଟେଶ୍ଵରୀ ମନ୍ଦିରକୁ ଆସିଲେ ଏମିତି ଦେଖିବାକୁ ପାଇବେ, ଚାରିପଟ ସବୁଆଡ଼େ ଏମିତି ଗଛରେ ଏଇ ଘଣ୍ଟି ବନ୍ଧା ହେଇଛି। ଏମିତି ପୁରା ଦେଖିବାକୁ ପାଇବେ, ଯୁଆଡ଼େ ଚାହିଁବେ ଏମିତି ମାନସିକ ଘଣ୍ଟି ବନ୍ଧା ହେଇଛି। ଏ ଘଣ୍ଟିଟା କ'ଣ ପାଇଁ ବନ୍ଧା ହୁଏ? ମାନସିକ ପାଇଁ ନା କ'ଣ ପାଇଁ? ମା ଘଣ୍ଟେଶ୍ୱରୀ ପାଖରେ ଏମିତି ଦେଖିବାକୁ ପାଇବେ, ପୁରା ଘଣ୍ଟିରେ ଛାଉଣି, ଘଣ୍ଟିରେ ଛାଉଣି ଆପଣମାନେ ଦେଖିବାକୁ ପାଇବେ। ଏମିତି ପୁରା ଏମିତି ଘଣ୍ଟି। ଦେଖନ୍ତୁ, ଏ ହେଉଛି ମା ଘଣ୍ଟେଶ୍ୱରୀ ମନ୍ଦିରଙ୍କର। ଏଇ ଦେଖନ୍ତୁ, ପୁରା ମାନସିକ ପାଇଁ ସମସ୍ତେ ପୁରା ଘଣ୍ଟି କେମିତି ବାନ୍ଧିଛନ୍ତି। ଟୋଟାଲି ପୁରା ଘଣ୍ଟିରେ ଏମିତି ପୁରା ଛାଉଣି ରହୁଛି ମାଙ୍କ ପାଖରେ। ଯୁଆଡ଼େ ଅନେଇବେ ସବୁଆଡ଼େ ପୁରା ଘଣ୍ଟି ବନ୍ଧା ହେଇଛି। ଆପଣମାନେ ଯୁଆଡ଼େ ଅନେଇବେ ଟୋଟାଲି ପୁରା ଘଣ୍ଟି, ଏମିତି ପୁରା ଘଣ୍ଟିରେ ପୁରା ଭରପୁର। ଏମିତି ଯୁଆଡ଼େ ଅନେଇଥିବେ ଏମିତି ଟୋଟାଲି ପୁରା ସବୁଆଡ଼େ ପୁରା ଦେଖିବାକୁ ପାଇବେ ଏମିତି ଘଣ୍ଟି, ଘଣ୍ଟିରେ ପୁରା ଛାଉଣି ରହୁଛି ଟୋଟାଲି। ସାଙ୍ଗମାନେ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କଲି। ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର ଦର୍ଶନ ସରିଗଲା, ଏଇଠି ଭିଡ଼ିଓକୁ ଏଣ୍ଡ କଲି। ଭିଡ଼ିଓ ଯଦି ଭଲ ଲାଗୁଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଗକୁ ନେକ୍ସଟ ଭିଡ଼ିଓ ପୁଣି ନେଇକି ଆଉଛି, ଆପଣମାନଙ୍କୁ ଦେଖେଇବି କେଉଁ ଜାଗାକୁ ପୁଣି ବୁଲିବାକୁ ଯିବି, ସେ ଭିଡ଼ିଓ ନେଇକି ଆପଣମାନଙ୍କୁ ଆଉଛି ଖୁବ୍ ଶୀଘ୍ର। ଭିଡ଼ିଓ ଯଦି ଭଲ ଲାଗୁଥାଏ ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ସମ୍ବଲପୁର।